ଦେଖନ୍ତୁ, ଏଇଟା ମାନେ ମୁଁ ଦଳ ବିରୋଧରେ ଯିବାର ବି ନାହିଁ। ମୁଁ ଲାଷ୍ଟ ଏବେ ଦେଖିଲି ପରିସ୍ଥିତିରେ ଦଳରେ ମାନେ କୌଣସି ଆମ ଯଦି ଦଳର ଆମର ଯେଉଁ ଜିଲ୍ଲା ସଭାପତି ହଉ, ଆମର କୌଣସି ଏବେ କାର୍ଯ୍ୟରେ ବି ଆମକୁ ଲଗେଇବା ନିହାତି ଦରକାର। ଆମର ଏକ୍ସ MLA ଅଛୁ ବୋଲେ ଆମକୁ ଗୋଟେ ନିଶ୍ଚୟ ଖରାପ ଲାଗୁଛି, ଆମେ ଯେ କୋଉଠି ଯିବୁ ନାହିଁ, ଦଳ ଭିତରେ କାମ କରିବୁ ନାହିଁ। ଆମେ ତ ଯେଉଁଠି କାମ ହେଲେ ତ ଆମେ ଯିବୁ ଆଗା ନା। ସେଇ ହିସାବରେ ମୁଁ ଚାହୁଁଛି ଆଜି ପର୍ଯ୍ୟନ୍ତ ଏ 5 ବର୍ଷ ହେଲା ଧରନ୍ତୁ ମୋତେ ଗୋଟେ ସଭାପତି ପଦବୀ ନାହିଁ, କିଏ ଅନ୍ୟ ମାନେ ଅନ୍ୟ ପୋଷ୍ଟ ବି ଅଛି, ସେ କୌଣସି କିଛି ପଦରେ ବି ନାହିଁ। ଖାଲି ଏକ୍ସ MLA ଅଛି। ଗୋଟେ ଏକ୍ସ MLA ତାର ବି କାର୍ଯ୍ୟ ଅଛି କି ନାହିଁ? 5 ବର୍ଷ କାମ କରୁଛି, ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ଲୋକଙ୍କ ସମ୍ପର୍କ ରଖିକରି ଆମେ ଆସୁଛୁ। ଏବେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପ୍ରିମୋଙ୍କ ତ ଆମକୁ ସେଇ ଜିନିଷ ନାହିଁ, ସୁପ୍ରିମୋ ଯାହା ଦେବାଟା ଆମକୁ ଦେଉଛନ୍ତି ଏକା କାର୍ଯ୍ୟ।
14ରୁ 19 ବିଧାୟକ ଥିଲେ।
ନାଇଁ, 9ରୁ 14 ବିଧାୟକ ଥିଲେ ଆଜ୍ଞା।
ହଁ, 9ରୁ 14 ବିଧାୟକ।
ମୋର 14ରେ, 2014ରେ ମୋର ଟିକେଟଟା କଟା ହେଇଥିଲା, ପୁଣି 2019ରେ ଟିକେଟ୍ ଦେଇଥିଲେ, ଲାଷ୍ଟ ଦେଲେ।
19ରେ ଦେଲେ, 19ରେ ଦେଲେ, ଲାଷ୍ଟକୁ ଦେଲେ।
ଆଉ ସେ ମୋମେଣ୍ଟ ମୁଁ ଲୋକ ମାନେ ଏରିଆ ବୁଲି ପାରେନି, 10 ଦିନରେ ମୁଁ କ'ଣ କରିବି? ଲୋକଙ୍କ ପାଖରେ ବି ପହଞ୍ଚି ପାରିଲି, ଲୋକ ବି ସେ ଜିନିଷ ଉପରେ ସେମାନେ ଗୁରୁତ୍ୱ ଦେଲେନି, ବାଧ୍ୟ ହେଇକି ସେମାନେ ଇଆଡ଼େ ସିଆଡ଼େ ସବୁ ହେଇଗଲେ। ଦଳ ଭିତରେ ଲୋକ ମଧ୍ୟ ସେ ଭିତରେ କଙ୍କା କଲେ ଯେ ମାନେ ମୁକୁନ୍ଦ ସୋଡ଼ିକୁ ଏଠୁ କେମିତି ବିଦା କରାହବ।
ବିଦା କର।
ମାନେ ସେମାନେ ଆମର ଲୋକ ଯେ ଆମର ଯେଉଁ ଟିକେଟ୍ ଆଶାୟୀ ପ୍ରାର୍ଥୀ ହିସାବ ଥିଲେ ସେ ପାଇନାହାନ୍ତି। ଧରନ୍ତୁ ମୋତେ ଦେଲେ ମୁକୁନ୍ଦ ସୋଡ଼ିକୁ, ସେମାନେ ନେଇକି ଫୁଲ ମାନେ ଲୋକମାନଙ୍କ ପାଖରେ ଯାଇ କହିଲେ ଆମକୁ ଫୁଲକୁ ଦିଅ, ହାତକୁ ଦିଅ, ମାନେ ନିଶ୍ଚୟ ସେ ମାନେ କ୍ୟାଣ୍ଡିଡେଟ୍ ହାରିବାଟା ହାରିବ ଆଗା। ଆମେ ସେଇ ହିସାବ ତେଣୁକରି ମୁଁ ସେତେ ଦୂର ନ ଯାଇକରି ଦେଖିଲି କାହିଁକି ଦଳ ଭିତରେ ଆମେ ନିଜ ନିଜ ମାନେ ପାର୍ଟିକୁ ଆମେ ବଦନାମ କରିବା ଦରକାର। ଗୋଟେ ଦଳ ଯାଇକି ମୁଁ ନିଶ୍ଚୟ ମାନେ ମୋର କାମ କରିବାର ଅଛି, ମୁଁ କାମ କରିବି।
ତାହେଲେ ଏବେ ବିଜେଡ଼ିରୁ ଇସ୍ତଫା ଦେଲେ?
ଇସ୍ତଫା ଦେଲି ସାର୍, ସେଟା ଦେଇକରି ମୁଁ ବର୍ତ୍ତମାନ ବିଜେପିରେ ଆଗାମୀ ଦିନରେ ମୁଁ ନିଶ୍ଚୟ ବୋଲି ମିଶିବାର ମୋର ଇଏ ରଖିଛି।
ଦେଲେ ଆପଣ ମେଲ୍ ଯୋଗେ ହାର୍ଡ଼ କପି ଦେବେ।
ଇସ୍ତଫା ପଠେଇଦେଲି, ଇସ୍ତଫା ପତ୍ର ପଠେଇ ଦେଇଛି, ମେଲ୍ରେ ପଠେଇଦେଲି। ହାର୍ଡ଼ କପିଟା ଅଛି, ମୁଁ ସେଟା କରିବି, ହଁ ଦେବି ଆଜ୍ଞା।
କେଉଁ ଦଳରେ ମିଶିବେ?
ମୁଁ ଏବେ ବର୍ତ୍ତମାନ ମୁଁ ଆମର ପ୍ରଧାନମନ୍ତ୍ରୀ, ଭାରତ ପ୍ରଧାନମନ୍ତ୍ରୀ ଯେ ନରେନ୍ଦ୍ର ମୋଦିଜୀଙ୍କ ମାନେ ତାଙ୍କର ଯେଉଁ ଆଚାର ବିଧି ଦେଖିକରି ତାଙ୍କୁ ଟିକେ ମୁଁ ସେଇ ଦଳରେ ମୁଁ ପଦ୍ମ ଫୁଲରେ ମୁଁ ନିଶ୍ଚୟ ଯାଇ ଯୋଗ ଦେବି ବୋଲିକି ମୁଁ ଆଶା କରୁଛି। ମୁଁ ଜନସେବା କିଛି କରିପାରିବି।
ରବିବାର ଦିନ ମିଶୁଛନ୍ତି ଦଳରେ?
ହଁ, ମୁଁ 3 ତାରିଖ ଦିନ।
ଅରବିନ୍ଦ ଢାଲି ମିଶୁଛନ୍ତି ବିଜେପିରେ।
ହଁ, ନାଇଁ, ଠିକ୍ ଅଛି, ତାଙ୍କର ତ ମିଶୁଛନ୍ତି। ମୋର ହିସାବ ମୁଁ ମୋତେ ମାନେ ଆମର ଷ୍ଟେଟ୍ ସଭାପତି କଲେ 10ଟା ବେଳକୁ କାଲିକି ଆସିକରି ମିଶିପାରିବେ, ମିଶିବା ପାଇଁ ଦେଇଛନ୍ତି। ମୁଁ ସେଇ ହିସାବ କାଲି ଯାଇକି ଯୋଗଦାନ ଦେବି ଆଉ
ହେଲେ ଆଗାମୀ ଦିନରେ ବିଜେପି ସହିତ କାମ କରିବେ।
କାମ କରିବି, ନିଶ୍ଚୟ କରିବି।